ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବାଂଲାଦେଶୀ ହଟେଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କୌଣସି ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ। ବାଂଲାଦେଶୀ ହଟେଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଇଞ୍ଜିନିୟରିଂ ବିଭାଗଗୁଡ଼ିକ ସହିତ ଆଲୋଚନା କରାଯାଇଛି। ବିଭିନ୍ନ ଏଜେନ୍ସିରେ ରହି ବାଂଲାଦେଶୀ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ତୁରନ୍ତ ବିଦା କରାଯିବ।
ମୁଁ ଅତୀତରେ ବି କହିଥିଲି ଯେ ଆମେ ବହୁତ ଶୀଘ୍ର ସେ ବାବଦରେ ଯାଉଛୁ, ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ବି ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ଆମେ ବି ଚେଷ୍ଟା କରିବା ଆରମ୍ଭ କରିଛୁ ସେ ପ୍ରକ୍ରିୟାକୁ ଯେ କୌଣସି ବାଂଲାଦେଶୀ ନାଗରିକଙ୍କୁ ଏଠି ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି ସେମାନେ ତାଙ୍କ କାମରେ ନିଯୁକ୍ତ ନ କରନ୍ତୁ। ତେଣୁକରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହେବାର ସମୟ ଆସିଛି ଏବଂ ସେଥିରେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ପୁରା ରାଜ୍ୟ ସାରା କରାଯିବ। ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରାଜ୍ୟ ସାରା କରାଯିବ ଏବଂ କୌଣସି ଅଣନାଗରିକକୁ ଓଡ଼ିଶା ପ୍ରଦେଶରେ ରହିବାକୁ ଦିଆଯିବ ନାହିଁ ଆଗାମୀ ଦିନ।
ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବାଂଲାଦେଶୀ ହଟେଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କୌଣସି ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ। ବାଂଲାଦେଶୀ ହଟେଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଇଞ୍ଜିନିୟରିଂ ବିଭାଗଗୁଡ଼ିକ ସହିତ ଆଲୋଚନା କରାଯାଇଛି। ବିଭିନ୍ନ ଏଜେନ୍ସିରେ ରହି ବାଂଲାଦେଶୀ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ତୁରନ୍ତ ବିଦା କରାଯିବ।
ମୁଁ ଅତୀତରେ ବି କହିଥିଲି ଯେ ଆମେ ବହୁତ ଶୀଘ୍ର ସେ ବାବଦରେ ଯାଉଛୁ, ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ବି ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ଆମେ ବି ଚେଷ୍ଟା କରିବା ଆରମ୍ଭ କରିଛୁ ସେ ପ୍ରକ୍ରିୟାକୁ ଯେ କୌଣସି ବାଂଲାଦେଶୀ ନାଗରିକଙ୍କୁ ଏଠି ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି ସେମାନେ ତାଙ୍କ କାମରେ ନିଯୁକ୍ତ ନ କରନ୍ତୁ। ତେଣୁକରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହେବାର ସମୟ ଆସିଛି ଏବଂ ସେଥିରେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ପୁରା ରାଜ୍ୟ ସାରା କରାଯିବ। ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରାଜ୍ୟ ସାରା କରାଯିବ ଏବଂ କୌଣସି ଅଣନାଗରିକକୁ ଓଡ଼ିଶା ପ୍ରଦେଶରେ ରହିବାକୁ ଦିଆଯିବ ନାହିଁ ଆଗାମୀ ଦିନ।